ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାସ୍ତୁବିଦ, ଆଷ୍ଟ୍ରୋଲୋଜର, ନ୍ୟୁମୋଲୋଜିଷ୍ଟ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିସାରିଛି। ଏବଂ ଦେଖନ୍ତୁ, ଆଜି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର ଅତି ସୁନ୍ଦର ଛୋଟ ଉପାୟଟିଏ କହିବି, ଯାହାକି ଖୁବ୍ ଘରେଲୁ ଏବଂ ସକାରାତ୍ମକ ପ୍ରତିକାରଟିଏ। ଏହାଛଡ଼ା ବହୁତ ସାତ୍ତ୍ୱିକ ଉପାୟ। ଆପଣ ସେଥିରେ ନିଶ୍ଚିନ୍ତ 101% ସକ୍ସେସ୍ ଆପଣଙ୍କୁ ମିଳିବ। ଏବଂ ଏଇ ବିଧି ଦ୍ୱାରା ବହୁତ ଜଣ ନିଜର ବହୁତ କିଛି ମାନସିକ ପୂରଣ କରିସାରିଛନ୍ତି। ତ ଏଇଟା ପ୍ରୁଭେନ୍ ଜିନିଷ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ସକ୍ସେସ୍ ପାଇବେ। କେବଳ ଦରକାର ନିଜର ମନୋବଳ, ନିଜର ୱେଲ୍ ୱିଶ୍ ଏବଂ ତା ଛଡ଼ା ଆପଣଙ୍କର ହେଲ୍ଦି ୱାର୍କ, ଅର୍ଥାତ୍ ଭଲ କର୍ମ। ସବୁବେଳେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଆମେ ଅନ୍ୟମାନଙ୍କୁ ଦାୟୀ କରିଥାଏ ଯେ ମୋର ଏଇ କାମ କାହିଁ ହେଲାନି, ସିଏ ପୂଜାଟା କଲା, ତାକୁ ସକ୍ସେସ୍ ମିଳିଲା, ମୋତେ କାହିଁ ମିଳିଲାନି। କେବେ ଆମେ ଭାବିଛେ ସିଏ ଯେଉଁ କର୍ମ କରୁଛି, ଆମେ କ'ଣ ସେଇ କର୍ମ କରୁଛେ? କର୍ମ ଯଦି ଠିକ୍ ଥିବ, ଆପଣଙ୍କର ମାନସିକ, ଆପଣଙ୍କର ଇଚ୍ଛା, ଆପଣଙ୍କର ୱେଲ୍ ୱିଶ୍ ପୂରଣ ହେବା ପାଇଁକା କେହି କେବେ ଅଟକେଇ ପାରିବେ ନାହିଁ। ଏଇଟା ଗ୍ୟାରେଣ୍ଟି ମୋର। ତ ଦର୍ଶକ ବନ୍ଧୁ, ସୁନ୍ଦର ଉପାୟଟିଏ କହିବି। ଶୁଦ୍ଧ ମନ ସହ କାହାର ବି ଆମେ ଅମଙ୍ଗଳ ଚିନ୍ତା କରିବାନି। ଆଜି ହିଁ ଶପଥ କରିବା, ଆମ ସାଙ୍ଗେ କ'ଣ ହେଉଛି ଆମେ କେବଳ ଠିକ୍ ଠିକ୍ କର୍ମ କରିଚାଲିବା, ଈଶ୍ୱରଙ୍କ ଉପରେ ସବୁ ଛାଡ଼ିବା। ଆମ ସାଙ୍ଗେ କ'ଣ ହେବ ସିଏ ତା'ର ଡୋରି ସମ୍ଭାଳିବେ। କିନ୍ତୁ ଆମେ କାହା ସହିତ କେବେ ଖରାପ କରିବାନି, ଯେ ପର୍ଯ୍ୟନ୍ତ ଆମର ଜୀବନ ଉପରେ ବିପଦ କାହା ଦ୍ୱାରା ନ ଆସିଛି। ତ ଏବେ ଯିବା ଆମେ ଉପାୟ ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େ ନାହିଁ। ଏମିତିରେ ବି କାହାଠୁ କିଛି ବି ଜିନିଷ ଫ୍ରି ଅଫ୍ କଷ୍ଟରେ ନେବା ମଧ୍ୟ ଭଲ ନୁହେଁ। ତ ପ୍ଲିଜ୍ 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 ଦର୍ଶକ ବନ୍ଧୁ, ନିଜେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି କାହାକୁ ବି କହିକି 5-7 ଜଣଙ୍କୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଧ୍ୟ ଏଇଟା ଗୋଟେ ଭଲ କାମରେ ମଧ୍ୟ ଯିବ, ମୋତେ ମଧ୍ୟ ହେଲ୍ପ ମିଳିବ, ମୋ ପରିଶ୍ରମର ଫଳ ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ହେଉଛି, ଦେଖନ୍ତୁ, ଆପଣ ଲ ଅଫ୍ ଆଟ୍ରାକ୍ସନ୍ର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରିଥିବେ, ରାଇଟିଂ, ଡାଏରୀ ରାଇଟିଂ ବା ଖାତା ରାଇଟିଂ ଯେଉଁଟା ବି, ସେଇଟା ବି ଆପଣ କରିଥିବେ, ଆପଣ ତେଜପତ୍ର ଉପାୟ ବି କରିଥିବେ ବା ଆପଣ ସବଲିମିନାଲ୍ସ କରିଥିବେ ବା ଭିଜନ୍ ବୋର୍ଡ଼ ଆପଣ କରିଥିବେ ବା ୱିଶିଂ, ଯେଉଁ ଆଞ୍ଜେଲ୍ ୱିଶିଂ, ତାକୁ ମଧ୍ୟ ଆପଣ କରିଥିବେ। କିନ୍ତୁ ମୁଁ ଆଜି ଗୋଟେ ସୁନ୍ଦର ଉପାୟ କହୁଛି, ଯାହାକି ଆପଣଙ୍କୁ ସେ ଯେଉଁ ଆଞ୍ଜେଲ୍ ୱିଶିଂ ହେଉ, ବହୁତ ଜଣଙ୍କୁ କ'ଣ କାମ କରି କରି ଏତେ ଥର ନିଜର ୱିଶ୍କୁ କହିବାକୁ ବେଳ ମଧ୍ୟ ହେଇନଥାଏ। ବହୁତ ଜଣଙ୍କୁ ମଧ୍ୟ ଯେଉଁଟା ଆପଣଙ୍କର ରାଇଟିଂ ପ୍ରୋସେସ୍, ଡାଏରୀରେ ଲେଖିବା ପାଇଁ, ଖାତାରେ ବାରମ୍ବାର ରିପିଟ୍ କରି ଲେଖିବା ପାଇଁ ମଧ୍ୟ ଟାଇମ୍ ଆଜିକାଲି ବ୍ୟସ୍ତବହୁଳ ସମୟରେ ହେଇପାରୁନାହିଁ। ଏହାଛଡ଼ା ବାରମ୍ବାର ବସି କୌଣସି ଜିନିଷକୁ ମନ୍ତ୍ର ଜପ କରିବା ବା ନମ୍ବର ଚାଣ୍ଟିଂ କରିବା ମଧ୍ୟ ବହୁତ ଜଣଙ୍କ ପାଇଁ ସମ୍ଭବ ହେଇପାରୁନାହିଁ। ବା କୌଣସି ଅଫର୍ମେସନ୍କୁ 10 ମିନିଟ୍ ସମୟ ଦେଇ ନିଜ ପାଇଁ ୟୁନିଭର୍ସକୁ ଚାହିଁକି, ହାତ ଖୋଲି, ଆଖି ବନ୍ଦ କରି, ଶ୍ରଦ୍ଧା ହୃଦୟ ସହ ମାଇଣ୍ଡକୁ କନସିଷ୍ଟାଣ୍ଟ କରିକି ଆପଣ 10 ମିନିଟ୍ ଧରି କୌଣସି ୱିଶ୍କୁ ବାରମ୍ବାର ବାରମ୍ବାର ଦୋହରେଇକି ୟୁନିଭର୍ସକୁ ନିଜର ସବକନସିୟସ୍ ମାଇଣ୍ଡରୁ କନସିୟସ୍ ମାଇଣ୍ଡକୁ ଟ୍ରାନ୍ସଫର୍ କରିକି ଗୋଟେ ମେସେଜ୍ ପହଞ୍ଚେଇବା ମଧ୍ୟ ଆପଣଙ୍କ ପାଇଁ ସମ୍ଭବ ହେଇପାରୁନାହିଁ। ଏସବୁର ଉପାୟ ମୁଁ ଆଜି କହିବିନି ବା ଭିଜନ୍ ବୋର୍ଡ଼ ଲେଖିକି ବାରମ୍ବାର ତାକୁ ଦେଖିକି ନିଜେ ଇଚ୍ଛା କରିବା ମଧ୍ୟ ସମ୍ଭବ ହେଉନି। ଏସବୁ ଛାଡ଼ନ୍ତୁ, ମୁଁ ଆଜି ଗୋଟେ ଖୁବ୍ ସୁନ୍ଦର ସରଳ ଉପାୟ କହୁଛି। ଆପଣ ପ୍ରଥମେ କ'ଣ କରିବେ? ପ୍ରଥମେ ନିଜର ଚିନ୍ତାକୁ ଶୁଦ୍ଧ ରଖନ୍ତୁ, ତାପରେ ନିଜର କର୍ମକୁ ଶୁଦ୍ଧ ରଖନ୍ତୁ। ଆଉ ଗୋଟେ କଥା, ଏଇଠି କିଛି ଦର୍ଶକ ବନ୍ଧୁଙ୍କର କଥା ରହିବ ଯେ ମନ ଯଦି ଅଶାନ୍ତ, ନେଗେଟିଭ୍ ପରିବେଶରେ ଯଦି ଅଛନ୍ତି, ଘରେ ଯଦି ଅଶାନ୍ତି, କଳି ଝଗଡ଼ା ବା କୌଣସି ଏଇଭଳି ପରିସ୍ଥିତିରେ ଆପଣ ରହିଛନ୍ତି, ଆପଣଙ୍କ ସହିତ କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟି ସାରିଛି ବା ହେଇଯାଇଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଲଭ୍ ବ୍ରେକ୍ ହେଇଯାଇଛି, ଆପଣଙ୍କୁ ବାରମ୍ବାର ନିଜର ଲଭର୍ କଥା ମନେ ପଡ଼ୁଛି, ବାରମ୍ବାର ତା ସହିତ ବିତେଇଥିବା ଟାଇମିଂ ମନେ ପଡ଼ୁଛି, ଆପଣଙ୍କୁ ବର୍ତ୍ତମାନ ସେ ଛାଡ଼ି ସାରିଛି, ସେ ଜିନିଷକୁ ମିସ୍ କରିକି ଆପଣ ବହୁତ ଦୁଃଖରେ ଅଛନ୍ତି, ହତାଶ ବୋଧରେ ଅଛନ୍ତି, ଆଖିରୁ ବାରମ୍ବାର ଲୁହ ଗଡ଼ି ଚାଲିଛି। ଏସବୁ ପୋଜିସନ୍ ସମୟରେ ଜଣେ ନେଗେଟିଭ୍ କଥା ଛାଡ଼ିକି ପଜିଟିଭ୍ ଚିନ୍ତା କରିବା। ଆମେ କହିଦେବା ଯେ ସବୁ ଭଲ ଭଲ ଚିନ୍ତା କର, ତୋ ସାଙ୍ଗରେ ନିଶ୍ଚିନ୍ତ ଭଲ ହେବ। କିନ୍ତୁ ଯିଏ ଅଙ୍ଗେ ଲିଭଉଛି, ଯିଏ ଅନୁଭବ କରୁଛି, ସିଏ ତା'ର ଅନୁଭବ ଶକ୍ତିରୁ, ତା'ର ଯେଉଁ ଅଙ୍ଗେ ଲିଭେଇଛି ଯେଉଁ ଘଟଣାରୁ।
ବାହାରି ଆସିକି ଯେଉଁଟା ତା ସାଙ୍ଗରେ ଏବେ ପର୍ଯ୍ୟନ୍ତ ହେଇନି, ମନେକର ମୋ ଲଭର୍ ମୋ ପାଖକୁ ଫେରି ଆସିଛି, ମୋ ସାଙ୍ଗରେ ଖୁବ୍ ଭଲରେ ଅଛି, ଯେହେତୁ କଳି ହେଇକି ଅଲଗା ହେଇଯାଇଛନ୍ତି, ସେଇ ସିଚୁଏସନ୍ରେ ଏଇ ପଜିଟିଭ୍ ଥଟ୍ ଭାବିବା କହିବା ମଧ୍ୟ ବହୁତ କଷ୍ଟ ହେଇଯାଏ। ପାଟି ଯଦିଓ ସେଇଟା କୁହେ, ମନ ଭିତରୁ ସେ କ'ଣ ସତରେ ଆସିବ, ସେ କ'ଣ ସତରେ ମୋତେ ମନେ ପକାଇବ, ସିଏ ମୋତେ ଛାଡ଼ିଦେବନି ତ, ଏଇଭଳି ବାହାରିଯାଏ। ତ କେଉଁଠି ନା କେଉଁଠି ହୃଦୟ ସହିତ ମନ ମିଶେ, ହୃଦୟ ସହିତ ମସ୍ତିଷ୍କ ମିଶେନି, ମସ୍ତିଷ୍କ ସହିତ ହୃଦୟ ମିଶେନି। ଅର୍ଥାତ୍ ଆପଣଙ୍କର କନସିୟସ୍ ବ୍ରେନ୍ ସବକନସିୟସ୍ ବ୍ରେନ୍କୁ ପଜିଟିଭ୍ ସାଇନ୍ ଦେଇପାରେ ନାହିଁ। ସେଇ ଜାଗାରେ ଗୋଟେ ମଣିଷ ଯାହା ଇଚ୍ଛା କରେ, ଯାହା ମାନସିକ କରେ, ଯାହା ବି ଦେଖନ୍ତୁ, ମାନସିକ କ'ଣ, ପୂଜା ପାଠ ଯାହା ବି କରୁଛେ, ଯେତିକି କଥା ନୁହେଁ, ମନ ଭିତରୁ ଆମେ ଗୋଟେ ଜିନିଷ ପାଇବା ପାଇଁ ଯେତିକି ଏଫର୍ଟ ଲଗାଉଛେ, ଯେତିକି ଚେଷ୍ଟା କରୁଛେ, ଯେଉଁ ଭାବନା ସବୁ ସକାରାତ୍ମକ ଭାବନା, ତା ପାଇଁ ଯେଉଁ କର୍ମ ସବୁ କରୁଛେ, ସେଇ ସବୁ ଭାବିବା ଭିତରେ ଯେଉଁ ଭାବନା ଗୁଡ଼ିକ ଆମ ଦେହରୁ ଗୋଟେ ତରଙ୍ଗ ଇଲେକ୍ଟ୍ରିକ୍ ଯେତେବେଳେ ଯାଏ, ସେଇଟା ଦେଖାଯାଏନି ସିନା, କିନ୍ତୁ ସେ ତରଙ୍ଗାୟିତ ହୁଏ ଏବଂ କାମ ମଧ୍ୟ କରେ, କରେଣ୍ଟ ସିଷ୍ଟମରେ ସ୍ପାର୍କ ମଧ୍ୟ ହୁଏ। ସେଇଭଳି ଭାବରେ ଆପଣଙ୍କର ଚିନ୍ତାଧାରା ଆପଣଙ୍କ ଅଜାଣତରେ ସବୁବେଳେ ପବନ ଦେଇକି, ଆପଣଙ୍କର ଆଲୋକ ଦେଇକି, ଆପଣଙ୍କର ମାଟି ଦେଇକି, ଜଳ ଦେଇକି, ପ୍ରତ୍ୟେକ ମାଧ୍ୟମରେ ୟୁନିଭର୍ସକୁ ଯାଏ। ୟୁନିଭର୍ସ ବହୁତ ଜଲ୍ଦି ଆପଣଙ୍କ ସେ ଇଚ୍ଛାକୁ ପୂରଣ କରେ। ସେଇଟା ଆପଣଙ୍କର ପଜିଟିଭ୍ ଇଚ୍ଛା ହେଉ ବା ନେଗେଟିଭ୍ ଇଚ୍ଛା ହେଉ। ମଣିଷ ବେଳେବେଳେ ତା ସହିତ ଯାହା ଘଟିବାର ନଥାଏ, ବାରମ୍ବାର ନେଗେଟିଭ୍ ଚିନ୍ତା କରି କରି ସେଇ ଦୁର୍ଘଟଣା ମଧ୍ୟ ଘଟିଯାଏ। କିନ୍ତୁ ପ୍ରକୃତରେ ତା ସହିତ ଘଟିବାର ନଥାଏ, କିନ୍ତୁ ସେ ତାକୁ ଚୁମ୍ବକ ଭଳି ନିଜ ଆଡ଼କୁ ହେଇଯିବ ହେଇଯିବ କହିକି ଆଟ୍ରାକ୍ସନ୍ କରେ। ତେଣୁ ଏ ପରିସ୍ଥିତିରୁ ଯିଏ ବହୁତ ଡିପ୍ରେସନରେ ଅଛି, ସିଏ ଗୋଟେ ସକାରାତ୍ମକ ପଜିଟିଭ୍ ଜିନିଷ ଭାବିବା ମଧ୍ୟ ତା ପାଇଁ ସମ୍ଭବ ନୁହଁ। ଗୋଟେ କାରଣ ତା ସହିତ ଖରାପ ହେଇଛି, ସେ ଭଲ ଭାବିପାରୁନି, ଏତେ ଦୁଃଖରେ ଅଛି। ଗୋଟେ ସୁନ୍ଦର ସରଳ ଉପାୟ କହୁଛି। ମୋବାଇଲ ତ ଅଛି ନା ଆପଣଙ୍କ ପାଖରେ? ରେକର୍ଡ଼ର ତ ଅଛି ନା? ରେକର୍ଡ଼ିଂ ଅନ୍ କରନ୍ତୁ। ମନେକର ଆପଣଙ୍କର ଦରକାର, ମୋ ପାର୍ଟନର୍ ଫେରି ଆସିଛି, ମୋ ପାର୍ଟନର୍ 21 ଦିନ ଭିତରେ ମୋ ପାଖକୁ ଫେରି ଆସିଛି, ବା ମୁଁ ବହୁତ ଟଙ୍କା ଇନକମ୍ କରୁଛି, ବହୁତ ଖୁସିରେ ଅଛି, ବା ମୋତେ ଗୋଟେ ସୁନ୍ଦର ଘର ମିଳିସାରିଛି, ବା ମୋ ଲଭର୍ ସହିତ ମୋର ମ୍ୟାରେଜ୍ ବହୁତ ଭଲରେ ହେଇସାରିଛି, ବା ମୋ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମୋର ସବୁ କଥା ମାନୁଛନ୍ତି, ବା ମୋ ଶାଶୁ ଶ୍ୱଶୁର ମୋତେ ବହୁତ କେୟାର କରୁଛନ୍ତି, ମୋ କଥାକୁ ମାନୁଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି, ବା ମୋ ପାଖରେ ଗୋଟେ ନ୍ୟୁ ବ୍ରାଣ୍ଡ କାର୍ ଅଛି। କ'ଣ ଆପଣଙ୍କର ଦରକାର? ଯାହା ଦରକାର ତାକୁ ଟିକେ ଅଧିକ ଥର ପଜିଟିଭରେ କହି କହି ଆପଣ ରେକର୍ଡ଼ିଂ କରିଦିଅନ୍ତୁ, ବା ଥରେ ରେକର୍ଡ଼ିଂ କରି ଗୋଟେ ଯେଉଁ ଆପଣଙ୍କର ଏଡ଼ିଟିଂ ଆପ୍ ସବୁ ଆସୁଛି, ସେଇଥିରେ ସେ ରେକର୍ଡ଼ିଂକୁ 10 ମିନିଟ୍ 15 ମିନିଟ୍ ପାଇଁକା ଲଙ୍ଗ୍ କରିଦିଅନ୍ତୁ, ବା 5-10 ମିନିଟ୍ ପାଇଁକା ଲଙ୍ଗ୍ କରିଦିଅନ୍ତୁ। 10-15 ମିନିଟ୍ କଲେ ଖୁବ୍ ଭଲ। ସେଇ ଯେଉଁ ରେକର୍ଡ଼ିଂଟା ଆପଣ ରଖନ୍ତୁ, ଦିନକୁ 2-3 ଥର ଆପଣ ସେ ରେକର୍ଡ଼ିଂକୁ ଚଲେଇ ଦିଅନ୍ତୁ। ସେ କଥା ଆପଣଙ୍କ କାନରେ ଆପଣ ଶୁଣନ୍ତୁ, ଜୋରରେ ଶୁଣନ୍ତୁ, ସ୍ପିକର୍ ଦେବା ଦରକାର ନାହିଁ। ଅନ୍ୟମାନେ ଶୁଣନ୍ତୁ ନ ଶୁଣନ୍ତୁ ଆମର ଆବଶ୍ୟକ ନାହିଁ। ଆପଣ ମୋବାଇଲ ଚଲେଇ ଯେମିତି ୟୁଟ୍ୟୁବ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଚଲେଇ ଥୋଇ ଦିଅନ୍ତୁ। ଯିଏ ଶୁଣୁଛି କିଛି ସେଥିରେ ଅସୁବିଧା ନାହିଁ। ଆପଣଙ୍କ କାନରେ ପଡ଼ିବା ଦରକାର। ଯଦି ଆପଣଙ୍କର କିଛି କାମ ଆସିଯାଉଛି, ସେଇ ସମୟରେ ଶୁଣିପାରୁନାହାନ୍ତି, ସେଇ ପାଖାପାଖି କାମ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ କାନରେ କିଛି ଶବ୍ଦ ପଡ଼ିବ। ଦେଖିବେ କେଉଁଭଳି ଭାବରେ ଆପଣଙ୍କର ନେଗେଟିଭ୍ ସବୁ ଛୁମନ୍ତର ହେଇଯିବ। ଯେଉଁ ପଜିଟିଭ୍ କଥା ଆପଣ ରିପିଟ୍ ରିପିଟ୍ କହିଚାଲିଛନ୍ତି, ସେଇଟା ଆପଣଙ୍କ ମନରେ ଘର କରିଯିବ, ହୃଦୟରେ ଘର କରିଯିବ, ୟୁନିଭର୍ସରେ ପହଞ୍ଚିଯିବ, ଈଶ୍ୱରଙ୍କ ପାଖରେ, ଆପଣଙ୍କ ଗୁରୁଙ୍କ ପାଖରେ, ଆପଣଙ୍କ ଈଶ୍ୱରଙ୍କ ପାଖରେ, ଆପଣଙ୍କ ଆଞ୍ଜେଲ ପାଖରେ ପହଞ୍ଚିଯିବ ଏବଂ ଆପଣଙ୍କର ୱିଶ୍ ଚମତ୍କାର ଭାବରେ, ମ୍ୟାଜିକାଲ ଭାବରେ ପୂରଣ ହେଇଯିବ। ଏଇଟା ଗୋଟେ ଖୁବ୍ ସୁନ୍ଦର ରେକର୍ଡ଼ିଂ ଉପାୟ ଲ ଅଫ୍ ଆଟ୍ରାକ୍ସନ୍ର। ଆପଣ ଆକୁ ପ୍ରୟୋଗ କରି ଦେଖନ୍ତୁ, ଭଲ କାମ କରେ। 21 ଦିନ ଆପଣ ନିଜ ରେକର୍ଡ଼ିଂ ଦିନକୁ 3-4 ଥର ଶୁଣିକି 21 ଦିନ ପରେ ଆପଣ ନିଜେ ଆସି ଚ୍ୟାନେଲରେ କମେଣ୍ଟସ୍ କରିବେ, ହଁ, ଆମ ଜୀବନରେ ପରିବର୍ତ୍ତନ ହେଇଛି, ଆମେ ଯାହା ଚାହୁଁଥିଲୁ ବହୁତ କିଛି ମିଳିଛି। କିଛି ନହେଲେ ସବୁବେଳେ ଏଇଟା ବି ରେକର୍ଡ଼ିଂ କରିପାରିବେ, ମୁଁ ବହୁତ ହାପି ଅଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଭାଗ୍ୟଶାଳୀ, ମୋ ସହିତ ସବୁ ଭଲ ଭଲ ହେଉଛି, ମୋ ଘରେ ମୁଁ ବହୁତ ଶାନ୍ତିରେ ଅଛି, ମୋ ଆଖପାଖରେ ସମସ୍ତେ ଭଲରେ ଅଛନ୍ତି, ମୁଁ ଗୋଟେ ଲକି ଲୋକ, ବହୁତ ସୌଭାଗ୍ୟ ମୁଁ ନିଜ ଆଡ଼କୁ କରୁଛି, ମୁଁ ସବୁବେଳେ ହାପିରେ ଅଛି, ବହୁତ ଭଲ ଜିନିଷ ମୋ ସାଙ୍ଗେ ହେଉଛି। ଏତିକି ତ କହିକି ଦେଖନ୍ତୁ। ଆଜିର ଉପାୟ ଏଇଠି ଶେଷ ହୋଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ।